ଭାଜପା ଦିନକୁ ୨୭ ଟଙ୍କା ଦେଇ ବାହାଦୂରୀ ନେବାକୁ ଚେଷ୍ଟା କରୁଛି ବୋଲି ମହିଳା ଦିବସ ଅବସରରେ ଭାଜପାକୁ ଟାର୍ଗେଟ କରି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁବାବୁ ମହିଳାଙ୍କୁ ସଶକ୍ତ କରିଛନ୍ତି ବୋଲି ନବୀନ କହିଛନ୍ତି। ନବୀନ କହିଛନ୍ତି, ମା ମାନେ ଦେଶର ଶକ୍ତି, ପରିବାର ଶକ୍ତି ଏବଂ ସାରା ବିଶ୍ୱର ଶକ୍ତି। ପୂର୍ବର ବିଜେଡି ସରକାର ସବୁବେଳେ ମହିଳାମାନଙ୍କ ଚିନ୍ତା କରି ଆସୁଥିଲେ। ଏବେ ଭାଜପା ସୁଭଦ୍ରା ଯୋଜନାରେ ୬ ମାସରେ ଥରେ ୫୦୦୦ ଟଙ୍କା ଦେଇ ବାହାଦୂରୀ ନେଉଛି। ହିସାବ କଲେ ଏହି ଟଙ୍କା ଦିନକୁ ୨୭ ଟଙ୍କା ପଡୁଛି। ଭାଜପା ମିଛ କହି ନିର୍ବାଚନ ଜିତିଛି, ଏବେ ମା'ମାନଙ୍କୁ ଭୁଆଁ ବୁଲାଉଛି ବୋଲି କହିଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।